କାହାକୁ ମାରିନି ଆଜ୍ଞା। ମତେ ଯେତେ ଥର ପଚାରିଲେ ସେ ଗୋଟେ କଥା କହିବି, ମୁଁ ନିର୍ଦ୍ଦୋଷ। ଏଇ ଶୁଣ, ତୋଠୁ କେଡ଼େ ବଡ଼ ବଡ଼ କ୍ରିମିନାଲକୁ ମୋଠୁ କଥା ଆଦାୟ କରୁଛି। ଭଲରେ ମାନିଯା, ଦଣ୍ଡ କୋହଳ କରିଦେବି, କିଛି ଅସୁବିଧା ହବନି। କହ, ରୂପକ ଦାସକୁ ମର୍ଡର କରୁଛୁ।
ମାରି ମାରି ମାରିଦେଲି। ମୁଁ କହିବି ମୁଁ କାହାକୁ ମାରିନି, ମାରିନି, ମାରିନି।
ଏ ଗୁର, ଏଠିକି ଆଇଲୁ। ଶୁଣ, ସେ କଣ୍ଟା ପୁରା ଚିମୁଟାଟା ଆଣିଲୁ।
କଣ ସାର୍? ସାର୍, କଣ ହବ କି?
ଏ ଶଳା ସତ କଥା ମାନୁନି।
ସାର୍, ମତେ ଗୋଟେ ସୁଯୋଗ ଦଉନାହାନ୍ତି।
କଣ ହବ?
ସାର୍, ଗୋଟେ କଥା ନାହିଁ, ବଡ଼ ବଡ଼ ଲୋକଙ୍କ ଦ୍ୱାରା ଯୋଉଟା ହୁଏନି, ଛୋଟ ଲୋକଙ୍କ ଦ୍ୱାରା ହେଇଯାଏ। ପ୍ଲିଜ ସାର୍, ଗୋଟେ ସୁଯୋଗ ଦିଅନ୍ତୁ ସାର୍।
ସୁଯୋଗ?
ଆଜ୍ଞା ସାର୍।
ହଉ, ଠିକ ଅଛି, ଦେଲି ଆଉ।
ଚଳିବି ତ ସାର୍?
ଶୁଣ।
ଆଜ୍ଞା।
ତାକୁ କହ ସେ ରୂପକ ଦାସକୁ ମର୍ଡର କରିଛି, ମାନିଯିବ ସତ କଥା।
ଦେଖନ୍ତୁ ମୁଁ କଣ କରୁଛି।
ଆସ।
ତୁ ମାନି ଯାଉନୁ ବେ। ତୁ ଏଇଠି ଏତେ ଜୋର ପାଟି କରୁଛୁ, ବାହାରେ ମୁଁ ଡ୍ୟୁଟି କରିପାରୁନି, ମୋ ଦେହ ହାତ କଣ ହେଇଯାଉଛି। ମାନି ଯା, ମାନି ଯା, ରୂପକ ଦାସକୁ ତୁ ମାରିଛୁ ବୋଲି।
ତୁ ବିଶ୍ୱାସରେ ସେୟା କହୁଛୁ?
ମୁଁ ଏକା କହୁନି ବେ, ତୋ ମାଇପ କହୁଛି, ତୋ ମାଇପର ଭଉଣୀ କହୁଛି, ତା ଭିଡିଓ ବି ଅଛି। ଭାଇରେ, 12 ବର୍ଷ ପରେ ଜେଲରୁ ପଳେଇ ଆସିବୁ, ଭାରି ଟିଙ୍ଗା ଲୋକ, ଟାଙ୍ଗି ଦେବେ, କହିବେ ହାଜତ ମରିଗଲା ଲୋକ। ଜଲ୍ଦି ମାନି ଯା।
କଣ ତୋ କଥା କହିବୁ ବୋଲି ମୁଁ ମିଛକୁ ସତ ବୋଲି କହିବି?
ଏଇ ବେ, ତୁ କଣ
ଆଜ୍ଞା।
ଯା ପ୍ଲାସ ବେ, ପ୍ଲାସ ଆଣ। ତୋଠୁ କେଡ଼େ ବଡ଼ କ୍ରିମିନାଲଙ୍କଠୁ କଥା ଆଦାୟ କରୁଛି, ତୁ ତ ଛାଡ଼। ଧର ତା ହାତ।
ନାଇଁ ପୋଲିସ ବାବୁ, ମୁଁ ହାତ ଯୋଡୁଛି ପୋଲିସ ବାବୁ, ତାକୁ ଛାଡ଼ି ଦିଅନ୍ତୁ। ସେ ନିର୍ଦ୍ଦୋଷ ପୋଲିସ ବାବୁ, ସେ ନିର୍ଦ୍ଦୋଷ।
କିଏ ବେ? ଯାହା କହିବା କଥା ତମ ସ୍ୱାମୀ କୁହ, ମତେ କିଛି କହିବା ଦରକାର ନାହିଁ।
ମତେ ବିଶ୍ୱାସ କର, ମୁଁ କାହାକୁ ମାରିନି। ଏମାନେ ଦେଖ, ମତେ ମାରି ମାରି ତନମନା କରିସାରିଲେଣି। ମତେ ବିଶ୍ୱାସ କର, ସତ କହୁଛି ସାର୍, ସେ ନିର୍ଦ୍ଦୋଷ, ସେ ମଣିଷ ମାରି ନାହାନ୍ତି, ମୁଁ ସତ କହୁଛି।
ଅଛି।
କିରେ ଗାଲେଇ ମାଗିନା କିରେ ତମେ? ସେଦିନ ବା କହୁଥିଲ ଇଏ ନିର୍ଦ୍ଦୋଷ, ଇଏ 3 ଲକ୍ଷ ଟଙ୍କା ଆଣିକି ଆମକୁ ଦେଇଛି।
ସେଥିରେ ମୁଁ ଯାହା କହୁଥିଲି ମିଛ କହୁଥିଲି, କିନ୍ତୁ ଆଜି ଯାହା କହୁଛି ସବୁ ସତ କହୁଛି। ମୋ ସ୍ୱାମୀ ନିର୍ଦ୍ଦୋଷ, ତାକୁ ଛାଡ଼ି ଦିଅନ୍ତୁ ପୋଲିସ ବାବୁ, ତାକୁ ଛାଡ଼ି ଦିଅନ୍ତୁ।
ତମ ପାଖରେ କିଛି ପ୍ରମାଣ ଅଛି ତମ ସ୍ୱାମୀ ନିର୍ଦ୍ଦୋଷ ଦେଇପାରିବ?
ନାଇଁ, ମୋ ପାଖରେ କିଛି ପ୍ରମାଣ ନାହିଁ।
ପ୍ରମାଣ ନାହିଁ? ବିନା ସାକ୍ଷୀ ପ୍ରମାଣରେ କୌଣସି କେସ୍ ଇନ୍ସପେକ୍ଟର ବାଘ ହାସଦା ଡାଇରେକ୍ଟ ଉଠାଇ ନା। ଆଉ କୁହ, ସତ କଥା ମାନିଛ।
ନାଇଁ ନାଇଁ ପୋଲିସ ବାବୁ, ମୁଁ ଆପଣଙ୍କ ହାତ ଯୋଡୁଛି ପୋଲିସ ବାବୁ, ତାକୁ ଛାଡ଼ି ଦିଅନ୍ତୁ ପ୍ଲିଜ। ପୋଲିସ ବାବୁ, ମୁଁ ହାତ ଯୋଡୁଛି, ତାକୁ ଛାଡ଼ି ଦିଅନ୍ତୁ। ନାଇଁ ପୋଲିସ ବାବୁ, ମୁଁ ଶୁଣିଛି ପୋଲିସ ବାବୁକୁ ଲାଞ୍ଚ ଦେଲେ ସେ କୁଆଡ଼େ ଅପରାଧୀକୁ ଛାଡ଼ି ଦିଅନ୍ତି, ସଜା କମେଇ ଦିଅନ୍ତି। ମୋର ତ କେହି ନାହାନ୍ତି ପୋଲିସ ବାବୁ, ମୁଁ ତ ଅନାଥ ଆଶ୍ରମରେ ବଢିଥିବା ଝିଅଟିଏ। ମୋର ବାପା ନାହିଁ କି ମା ନାହିଁ। ଏଇ ସ୍ୱାମୀକୁ ବାହା ହେଲା ବେଳେ ସିଏ ମତେ ଏଇ ମଙ୍ଗଳସୂତ୍ରଟା ଦେଇଥିଲେ। ନିଅନ୍ତୁ ପୋଲିସ ବାବୁ, ଏ ମଙ୍ଗଳସୂତ୍ରଟା ନେଇ ମୋ ସ୍ୱାମୀକୁ ଛାଡ଼ି ଦିଅନ୍ତୁ ପୋଲିସ ବାବୁ, ମୋ ସ୍ୱାମୀକୁ ଛାଡ଼ି ଦିଅନ୍ତୁ।
କଣ ଲାଞ୍ଚ ଯାଚୁଛୁ?
ସାର୍, ଆପଣ କହୁଥିଲେ ଲାଞ୍ଚ ଆସିଲାଣି। ୟା କଥା ପରେ ଆଗ ମା କଥା ବୁଝେ। ଦି ଚାରି ବାର ଶିଖିତେ ଦେଖିତେ କୋଉ
ନାଇଁ ନାଇଁ ପୋଲିସ ବାବୁ,
କୈଳାସ।
ସାର୍, ଆପଣଙ୍କ ପାଇଁ ଇଏ ମାଇକିନା ତୋର ଚିଲେଇଲା, ଆକୁ ଦି ପାର ଦେବି କି? ନାଇଁ ସାର୍, ଭୁଲ ହେଇଯିବ ସାର୍।
ଏ ଅପା, ଏଇ ଦେଖ ଅପା, ସେମାନେ କେବେ ସନ୍ତାନକୁ ମାରି ମାରି ତାକୁ ରକ୍ତାକ୍ତ କରିଦେଇଛନ୍ତି, ତାକୁ ନଖ ଉପାଡ଼ି ଦେଇଛନ୍ତି।
ସତରେ ଏସବୁ କଣ ହଉଛି? ଏତେ ମାଡ଼ ଖାଉଛ, ଅନ୍ତତଃ ସତ କଥା ମାନି ଯାଉନ କାହିଁକି? ପୋଲିସ ବାବୁ, ଇଏ ସତ କଥା ନ ମାନିବା ପର୍ଯ୍ୟନ୍ତ ଏଇଟାକୁ ଆପଣ ମାରି ଚାଲନ୍ତୁ।
ମାନିବ, ମାନିବ, ସବୁ ସତ କଥା ମାନିବ। ଶଳା ବୁଢା ଆଙ୍ଗୁଳି ନଖଟା ଭାରି ଟାଣ, ସେଇଟାକୁ ଉପାଡ଼ିଦେଲେ ଭଟିକି ସବୁ ସତ କଥା।
ନାଇଁ ନାଇଁ
ନାଇଁ, ପୋଲିସ, ପୋଲିସ, ନାଇଁ, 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 ପୋଲିସ, ନାଇଁ, ନାଇଁ।
ନାଇଁ ପୋଲିସ ବାବୁ, ମୁଁ ଆପଣଙ୍କ ହାତ ଯୋଡୁଛି ପୋଲିସ ବାବୁ, ତାକୁ ଛାଡ଼ି ଦିଅନ୍ତୁ ପୋଲିସ ବାବୁ। ପୋଲିସ ବାବୁ, ମୁଁ
ମୁଁ କରିଛି, ମୁଁ ଦଣ୍ଡ ପାଇବି। ତମେ ଯାଅ, ମୁଁ କହୁଛି ତମେ ଯାଅ।
ନାଇଁ ସଦା, ଦୋଷ ତମେ କରିନ, ସବୁ ଦୋଷ ମୋର। ସେଦିନ 3 ଲକ୍ଷ ଟଙ୍କା ପାଇଁ ମୁଁ ତମକୁ କହିଥିଲି, ତମେ ଯେ 3 ଲକ୍ଷ ଟଙ୍କା ରୂପମ ଭାଇକୁ ଦେଇଥାନ୍ତ ତାହେଲେ ଯେମିତି ଅବସ୍ଥା ହେଇନଥାନ୍ତା। ସବୁ ଦୋଷ ମୋର।
ନାଇଁ, ଏସବୁ ମିଛ କଥା, ସବୁ ମିଛ କଥା ଏସବୁ।
ଅପା, ମୁଁ ଯେତେ ପ୍ରମାଣ ଦେଇପାରିବିନି ତତେ ମୁଁ କେମିତି ବୁଝେଇବି କୁହନ୍ତୁ? ପୋଲିସ ବାବୁ, ମତେ କୋଉଠିକି ନେବେ? ଥାନା ଭିତରକୁ ନା କୋଉ ହୋଟେଲକୁ, ଆପଣଙ୍କ କ୍ୱାର୍ଟରକୁ ନା କୋଉ ଡାକ ବଙ୍ଗଳାକୁ? କୁହନ୍ତୁ ପୋଲିସ ବାବୁ, କୁହନ୍ତୁ। ଚୁପ୍ କର ତମେ, ଚୁପ୍ କର। ବେଶୀ ସ୍ୱାମୀ ପଣିଆ ଦେଖେଇ ହଉଛ, ମତେ ତ ମୋ ସ୍ତ୍ରୀ ପଣିଆ ଦେଖେଇବାକୁ ଦିଅ। ବେଶୀ ସ୍ୱାମୀ ପଣିଆ ଦେଖେଇ ହଉଛ।
ଚାଟ।
କାହିଁ ପୋଲିସ ବାବୁ, ମତେ ତ କାହିଁ କିଛି ଦେଖାଯାଉନି।
ଦେଖାଯାଉନି? ଚାଟ।
ମୁଁ ଚାଟିବି ପୋଲିସ ବାବୁ,
ଚାଟ ଚାଟ।
ଆରେ ପ୍ରିୟା, ତମେ ଚାଲିଯାଅ ଏଠୁ।
ମୁଁ ଚାଟିବି।
ପ୍ରିୟା, ପ୍ରିୟା, ତୋର କଣ ହେଲା?
ପୋଲିସ ବାବୁ, ଆପଣ କହୁଥିଲେ ନା ସତ କଥା ମାନିବାକୁ, ମୁଁ ସତ କହୁଛି ଆଜ୍ଞା। ମୁଁ ସେଦିନ ରସୁଲଗଡ଼ ଛକରେ ସେ ପିଲାଟିକୁ ଗାଡ଼ି ଚଲେଇ ମାରି ଦେଇଛି। ଆପଣ ମତେ ଥାନାକୁ ନିଅନ୍ତୁ, କୋର୍ଟକୁ ପଠାନ୍ତୁ, ଫାଶୀରେ ଚଢ଼ାନ୍ତୁ, ସେ ବିଚାରିକି ଛାଡ଼ି ଦିଅନ୍ତୁ ଆଜ୍ଞା। ମୁଁ ଆପଣଙ୍କୁ ହାତ ଯୋଡୁଛି, ସେ ବିଚାରି ଛାଡ଼ି ଦିଅନ୍ତୁ।
All of our student present here. ଏ କଲେଜରେ ଗୋଟେ ସମ୍ମାନ ଅଛି, ମର୍ଯ୍ୟାଦା ଅଛି। ଏ କଲେଜ ଯେ ସମ୍ମାନ ନଷ୍ଟ କରେ, ମର୍ଯ୍ୟାଦା ହାନି କରେ, ତାକୁ ଏ କଲେଜରୁ ରଷ୍ଟିକେଟ କରାଯାଏ। So suspend from my college. Priya Das ଘୋଡ଼ା ହବ, ପ୍ରିୟା ଦାସ ଘୋଡ଼ା ହବ, ପ୍ରିୟା ଦାସ ଘୋଡ଼ା ହବ।
ତାମାନେ
ଏ ଘୋଡ଼ା ହବ, ଘୋଡ଼ା ହବ।
ପୋଲିସ ବାବୁ, ମୋ ଘୋଡ଼ା ହବା ପାଇଁ ରାଜି?
ପ୍ରିୟା ଦାସ ଘୋଡ଼ା ହବ, ବାଗେଶ ହାସଦା ତା ପିଠିରେ ବସିବ।
ପୋଲିସ ବାବୁ, ଆରେ ଏମିତି କାହିଁକି କୋଉଠି ଲେଖା ହେଇଛି? ଆପଣ ତ କହିଲେ ନା ଦଣ୍ଡ ମାନିବାକୁ, ମୁଁ ତ ଦୋଷ ସ୍ୱୀକାର କଲି। ଆପଣ ମତେ ଦଣ୍ଡ ଦିଅନ୍ତୁ, ସେ ବିଚାରିକି ଛାଡ଼ି ଦିଅନ୍ତୁ,
ମୁଁ ବସିବିନି, ତୁ ବସିବୁ।
ଛାଡ଼ି ଦିଅନ୍ତୁ।
ମୁଁ ବସିବିନି, ତୁ ବସିବୁ। ହବ, ବ ବ ବ। କାଇଁ ମନ ଦୁଃଖ କରିବୁ? ଘୋଡ଼ା ପିଠିରେ ଟିକେ ବ। ବସ ବେ, ଘୋଡ଼ା ପିଠିରେ ବସ କହୁଛି। ହେଇ ସୋନାର ମହାପାତ୍ର, ଭଲରେ କହୁଛି, ଘୋଡ଼ା ପିଠିରେ ବସ। ହେଇ, ବସିବୁନି?
ପ୍ରିୟାକୁ ଛାଡ଼ି ଦିଅ।
ବସ ବେ, ବସ
କେମିତିକା ସ୍ୱାମୀ ତମେ? ଏସବୁ ଦେଖି କେମିତି ସହିପାରୁଛ? ଭଉଣୀର ଦୁଃଖ ସହିପାରିଲିନି ବୋଲି ମୁଁ ମିଛରେ ସାକ୍ଷୀ ଦେଇଦେଲି, ତା ବୋଲି ତମର ମୋ ଉପରେ ଏମିତିକା ପ୍ରତିଶୋଧ?
ଆରେ ପ୍ରିୟା, ମୁଁ ତମଠୁ ପ୍ରତିଶୋଧ ନଉନି
ପୋଲିସ ବାବୁଙ୍କ ମାଡ଼ ମତେ ଭାରି କାଟୁଛି ସଦା। ମୋ ଧନଟା ପରା, ଆସ ମୋ ପିଠିରେ ବସ, ମୋ ଘୋଡ଼ା ହେବି, ଆସ ମୋ ପିଠିରେ ବସ।
ପ୍ରିୟା।
ବସ ବସ
ପ୍ରିୟା, ପ୍ରିୟା, ମୋ କଥା ଟିକେ ଶୁଣ।
ବସ।
ପ୍ରିୟା, ମୋ କଥା ଟିକେ ଶୁଣ।
ଚାଲ ରେ ଘୋଡ଼ା ଚାଲ, ଆଜି ନହେଲେ କାଲି ମିଳିବ ଘୋଡ଼ା। ଚାଲ ରେ ଘୋଡ଼ା ଚାଲ। ଦେଖ ଅପା, ସେ ସ୍ୱର୍ଗଦ୍ୱାରରେ ଥାଇ ଦେଖ, ଯୋଉ ଝିଅ ପାଇଁ ତୋ ଭାଇ କଲେଜ ରଷ୍ଟିକେଟ ହେଇଥିଲା, ଯୋଉଥିପାଇଁ ତୁ ବେକରେ ରସି ଲଗେଇ ଆମ୍ବ ଗଛରେ ଆତ୍ମହତ୍ୟା କଲୁ, ସେଇ ଝିଅ ଆଜି କେମିତି ଘୋଡ଼ା ହେଇଛି ଦେଖ। ଆଉ ଯୋଉ ଝିଅ ପାଇଁ ତୋ ଭାଇର ନାଁ ବାଗେଶ ହାତରୁ ବାଘା ହେଇଗଲା। ଦେଖ ସେ କେମିତି ଘୋଡ଼ା।
ନାଇଁ ନାଇଁ, ପୋଲିସ ବାବୁ, ପୋଲିସ ବାବୁ, ମୋ କଥା ଟିକେ ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ ପୋଲିସ ବାବୁ। ନାଇଁ ପୋଲିସ ବାବୁ, ନାଇଁ, ଆପଣ ପ୍ରିୟାକୁ ମାରନ୍ତୁନି। ମୋ କଥା ଟିକେ ଶୁଣନ୍ତୁ ପୋଲିସ ବାବୁ, ପ୍ରିୟାର କିଛି ଦୋଷ ନାହିଁ, ସବୁ ଦୋଷ ହଉଛି ମୋ।
ପ୍ରିୟା, ଏଇ ପ୍ରିୟା ମତେ ପ୍ରପୋଜ କରିଥିଲା, ଏଇ ପ୍ରିୟା ମତେ ଚିଠି ଲେଖିଥିଲା, ଏଇ ପ୍ରିୟା ରୋଷ୍ଟରେ ଗୋଲାପ ଫୁଲ ଦେବା ପାଇଁ।